ପ୍ରଭୁ, ହେ ନିୟତିର ଇଏ କି ଅଦ୍ଭୁତ ବିଚାର ପ୍ରଭୁ! ଏହି ସଂସାର ମଧ୍ୟରେ ପ୍ରତ୍ୟେକ ସନ୍ତାନ ସନ୍ତତି ମାନେ ତାଙ୍କ ପିତାମାତାଙ୍କ ଆଶ୍ରୟରେ ହିଁ ବଞ୍ଚିଥାନ୍ତି।
ଚାଲି ଚାଲି ଆଉ ଚାଲିବା ପାଇଁ ବଳ ପାଉନି ରେ ଶ୍ରବଣ, ଆଉ ଚାଲିବା ପାଇଁ ବଳ ପାଉନି। ବାବୁ ଶ୍ରବଣ, ଏ ଖରାର ଦାଉରେ ନା, ଏ ଖରାର ଦାଉରେ କେଉଁଠାରେ ମୋ ପେଟ ଚଳି ଯାଉଛି ଶ୍ରବଣ, କେଉଁଠାରେ ମୋ ପେଟ ଚଳି ଯାଉଛି। ତମେ ପାରିବ ଶ୍ରବଣ, ଆମ ପାଇଁ ଏକ ଛୋଟିଆ କାମଟେ କରିପାରିବ?
ପିତା, ନିଶ୍ଚୟ ପାରିବି ପିତା।
ଶ୍ରବଣ, ଏ ପାଖ ଜନବସତିକୁ ଯାଇ ଯଦି କିଛି ଭିକ୍ଷା ମାଗି ଆଣନ୍ତ, ତେବେ ଆମ ଦୁଇଙ୍କର ପ୍ରାଣ ରହିଯାନ୍ତାରେ ଶ୍ରବଣ, ଆମ ଦୁଇଙ୍କର ପ୍ରାଣ ରହିଯାନ୍ତା।
ନିଶ୍ଚୟ ପିତା, ମୋ ପିତାମାତାଙ୍କ ପାଇଁ ଏଇ ଆଖପାଖ ଜନବସତିରୁ କିଛି ଭିକ୍ଷା ମାଗି ମୁଁ ଫେରି ଆସିବି ପିତା।
ପିତା,
ମା, ଏ ବଟ ବୃକ୍ଷ ମୂଳେ କିଛି ସମୟ ଅପେକ୍ଷା କରିଥାଅ ପିତା। ଏ ଆଖପାଖ ଜନବସତିରୁ କିଛି ଭିକ୍ଷା ମାଗି ଅତି ଚଞ୍ଚଳ ଫେରି ଆସୁଛି ପିତା। ମା, ଆସ ମା, ଆସ ପିତା।
ଧନ୍ୟ ଧନ୍ୟ ତୁ ଶ୍ରବଣ, ଧନ୍ୟ ତୋର ବୁଦ୍ଧିପଣ, ପିତା ମାତାଙ୍କର ପାଇଁ କରିବୁ ଭିକ୍ଷା ଗ୍ରହଣ। ଧନ୍ୟ ଧନ୍ୟ ତୁ ଶ୍ରବଣ, ଧନ୍ୟ ତୋର।
ଶ୍ରବଣ ମାଗୁଛି ଭିକ୍ଷା, ଶ୍ରବଣ ମାଗୁଛି ଭିକ୍ଷା, ଶ୍ରବଣ ମାଗୁଛି ଭିକ୍ଷା, ଶ୍ରବଣ। ମା ଆନନ୍ଦେ ଭୁଞ୍ଜିଲେ ପୁତ୍ରର ଏ ଦାରୁଣ ଦୁଃଖ। ଧନ୍ୟ ଧନ୍ୟ ପୁତ୍ର ଶ୍ରବଣ, ଧନ୍ୟ ତୋ ବୁଦ୍ଧି
ବାବାରେ, ଭୋଜନ କରିଣ ବହୁତ ତୃପ୍ତି ଅନୁଭବ ହେଲା ରେ ବାବା। ହେଲେ ଶ୍ରବଣ,
ପିତା,
କାହିଁ ପାଇଁ ତଣ୍ଟି ମୋର ଶୁଖି ଯାଉଛି ରେ ଶ୍ରବଣ? ତୃଷାରେ ତଣ୍ଟି ମୋର ଶୁଖି ଯାଉଛି। ତୁମେ ଯାଅ ଶ୍ରବଣ, ଝରଣାରୁ କିଛି ଜଳ ଘେନି ଆଣ।
ହଁ ପିତା, ତୁମେ ଏଇଠି ରୁହ ପିତା,
ଯାଅ ଶ୍ରବଣ, ଝରଣାରୁ ଜଳ।